ଆପଣଙ୍କର?
ହଁ ଆଜ୍ଞା, ନମସ୍କାର। ଆଉ ମୁଁ ଗଣମାଧ୍ୟମରେ ମୋର ପରିଚୟ ଦେବାକୁ ଚାହୁଁଛି। ମୁଁ ଗଙ୍ଗାଧର ମାଝୀ, ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର ଆଉ ସିଡ୍ୟୁଲ୍ ଟ୍ରାଇବ୍ ମୁଁ ଆସେ। ଆଉ ମୁଁ ଅବସରପ୍ରାପ୍ତ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଥିଲି।
ଆପଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆପଣ ବିଜୁ ଯେଉଁ ଭାରତୀୟ ଜନତା ପାର୍ଟିରେ ମିଶିବା ପଛର କାରଣ କ'ଣ?
ନାଇଁ, ଆପଣଙ୍କର ବହୁତ ଭଲ ପ୍ରଶ୍ନଟେ ମୋତେ ପଚାରିଲେ। ମୁଁ ଏତେ ଦିନରୁ ଦେଖୁଛି ଭାରତୀୟ ଜନତା ପାର୍ଟି ଯେଉଁ ଅନୁଶାସନ ବୋଲେ ଅନୁଶାସନ ଅଛି। ତାପରେ ମାନନୀୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କାମ କରୁଛନ୍ତି, ଯେଉଁ ଗ୍ୟାରେଣ୍ଟି ଯେଉଁ ଦେଉଛନ୍ତି, ସେ ଉପରେ କାମ ହେଉଛି। ଆମର ଜଙ୍ଗଲ ଠାରୁ ଆରମ୍ଭ କରି ଜଙ୍ଗଲ, ଆମର ଯେତେ ବି ଗାଁ ଅଛି, ପ୍ରଦେଶ, ଦେଶ ଆଉ ବିଦେଶରେ ବି ଯେଉଁ ଆମର ଭାରତର ଯେଉଁ ନାଁ ହେଇଛି, ସେଥିରୁ ମୁଁ ଇନ୍ସପାୟାର ହେଇକି ଆଜି ମୁଁ ଅବସର ନେଲା ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ସୁଯୋଗ ଦେଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଗଣମାଧ୍ୟମକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକୁ ମୋତେ ଗୋଟେ ସୁଯୋଗ ଦେଲେ, ଯେଉଁଟାକି ମୋର ଅନ୍ତରାତ୍ମାକୁ ଯେଉଁଟା ଲାଗୁଛି, ସେ ଜିନିଷଟା ମୁଁ ଆପଣଙ୍କୁ କହୁଛି।
ଆପଣ ଆଇଆର୍ଏସ୍ରେ ଲୋକଙ୍କ ସେବା କରୁଥିଲେ। ଏଠି ଆପଣ ଦଳରେ ମିଶିଲା ପରେ ଜଣେ କର୍ମୀ ହିସାବରେ ସେବା କରିବାକୁ ଚାହୁଁଛନ୍ତି ନା ଜଣେ ବିଧାୟକ ସାଂସଦ ହିସାବରେ ସେବା କରିବାକୁ ଚାହୁଁଛନ୍ତି?
ମୋତେ ବିଜୁ ଆମର ଯେଉଁଟା ଭାରତୀୟ ଜନତା ଦଳ ଯେମିତି ମୋତେ ତାମାନେ ଇଏ କରିବ, ଆଦେଶ ଦେବ, ସେ ଅନୁସାରେ ମୁଁ କାମ କରିବି।
ନାଇଁ, ଆପଣ କେଉଁ ମନୋବୃତ୍ତି ନେଇକି ଆସିଛନ୍ତି?
ମୋତେ ଯଦି ଭାରତୀୟ ଜନତା ପାର୍ଟି ଯଦି ଦେବ, ଯଦି ସୁଯୋଗ ଦେବ, ତାହେଲେ ମୁଁ ନିଶ୍ଚୟ ସେ ଅନୁସାରେ କାମ କରିବି। ଯଦି ବିଧାୟକ ପାଇଁ ସେ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିରେ ଦେବ, ତାହେଲେ ନିଶ୍ଚୟ ମୁଁ ସେଟାକୁ ସ୍ୱୀକାର କରିବି।
ଆପଣ କିଛି ଆପ୍ଲାଏ କରୁଛନ୍ତି କି ସାଂସଦ କିମ୍ବା ବିଧାୟକ ପାଇଁ?
ହଁ, ମୁଁ କରିଛି।
ତାମାନେ ଆପଣ ଜଣେ ଜନପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ଏନଜିଓରେ ବି ଲୋକଙ୍କ ସେବା କରିହେବ, କାହିଁକି ରାଜନୀତି ଭିତରେ ପଶିବାକୁ ଚାହୁଁଛନ୍ତି?
ମୁଁ ଗୋଟେ ତାମାନେ ଇଏ ଚାହୁଁଛି ଗୋଟେ ପାୱାର ରହିବା, ପାୱାର ରହିପାରିଲେ ମୁଁ ନିଶ୍ଚୟ ଗୋଟେ ତାମାନେ ଜ୍ୟାଦା ସେ ଜ୍ୟାଦା କାମ କରିବି, କ୍ୟୁଁକି ମୁଁ ଗୋଟେ ଅବସର ପ୍ରାପ୍ତ ଭାରତୀୟ ରାଜସ୍ୱ ସେବା ରହିଛି ଆଉ ସେ ସମୟରେ ବି ପାୱାର ରହିଛି। ତ ସେ ଅନୁସାରେ ମୁଁ ଦେଶର ବି ସେବା କରିଛି, ଲୋକଙ୍କର ବି ତାମାନେ କରିଛି। ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ କରିଛି। ତ ମୋର କହିବାର ମାନେ ମୋର ନିଜର ତାମାନେ ଇଏ ଏକ୍ସପିରିଏନ୍ସଟା, ତ ଯଦି ସେ ଜିନିଷଟା ମୋତେ ମିଳିବ, ତାହେଲେ ନିଶ୍ଚୟ ମୁଁ ଜ୍ୟାଦା ଲୋକଙ୍କର ସେବା ମୁଁ କରିପାରିବି।
ବିଜୁ ଜନତା ଦଳ 24 ବର୍ଷ ଶାସନ କଲା। ଭିକେ ପାଣ୍ଡିଆନ ବୁଲି ବୁଲିକି ପ୍ରଶ୍ନପତ୍ର ଗୋଟେଇଲେ ଲୋକଙ୍କର ଅସୁବିଧାର। କ'ଣ ଆଉ ରହିଗଲା ଉନ୍ନତି ହେଇପାରିନି ଯାହା ଆପଣଙ୍କ ସମସ୍ୟା ଅଛି?
ଦେଖନ୍ତୁ, ମୁଁ ତ ଷ୍ଟାର୍ଟ କରିବି ମୋର ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିରୁ। ସେଠି ଏବେ ବି ଯେଉଁ ବହୁତ ଏମିତି ଏରିଆ ଅଛି, ଲାଞ୍ଜିଗଡ଼ ଏରିଆ ଅଛି, ଥୁଆମୂଳ ରାମପୁର ଅଛି, ଆମର ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିରେ ଏବେ ବି ଆମର ପୁରା ଉନ୍ନତି ହେଇନି। ରାସ୍ତାଘାଟ ନାହିଁ, ପାଣିର ଅସୁବିଧା ଅଛି, ବହୁତ ସେଠାରେ ପ୍ରୋବ୍ଲେମ୍ ହେଉଛି। ମୁଁ ନିଜେ ଯାହା ଯାଇଛି, ମୁଁ 20 ଦିନ ଭିତରେ ମୁଁ ଚାହୁଁ ଗସ୍ତ କରିଛି, ଦେଖିଛି, ବହୁତ ଅସୁବିଧା। ତ ମୁଁ ଚାହୁଁଛି, ମୋର ଗୋଟେ କାମନା ଅଛି, ସେ ଜନସେବାଟା ମୁଁ କେମିତି କରିପାରିବି।
ଧନ୍ୟବାଦ।